ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ ୱାର୍ଲଡରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ନେଇକି ଆସିଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯେମିତିକି ଆପଣମାନେ ଜାଣିଥିବେ, ଆଜିକାଲି IPL ତ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ତ କ୍ରିକେଟ୍ ଜମା ବି ଦେଖେ ନା, ଜମା କ୍ରିକେଟ୍ ଲଭର ନୁହେଁ ମୁଁ, କିନ୍ତୁ ମୋ ହଜବେଣ୍ଡ ପୁରା କ୍ରିକେଟ୍ ଲଭର। ତ ମୋ ମାଇଣ୍ଡକୁ ଆସିଲା କି ମୁଁ କାହିଁକି ନା ଗୋଟେ ଭିଡ଼ିଓ ବନେଇବି ଯେଉଁଥିରେ କି ମୁଁ 24 ଆୱାର ପର୍ଯ୍ୟନ୍ତ କ୍ରିକେଟର୍ସ ମାନଙ୍କର ଫେଭରେଟ୍ ଫୁଡ଼୍ ଖାଇବି। ତ ଚାଲନ୍ତୁ ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଫର୍ଷ୍ଟ ନା ମୁଁ ଏବେ ଷ୍ଟାର୍ଟ କରୁଛି ଡିନରରୁ। ତ ଫର୍ଷ୍ଟ ମୁଁ ମାନେ ଯେଉଁ କ୍ରିକେଟରଙ୍କର ଫୁଡ଼୍ ଆଜି ମୁଁ ବନେଇବାକୁ ଯାଉଛି, ସିଏ ହେଲା ମୋ ହଜବେଣ୍ଡଙ୍କ ଫେଭରେଟ୍। ତ ଚାଲନ୍ତୁ ପଚାରିବା ତାଙ୍କ ଫେଭରେଟ୍ କିଏ। ତ କୁହ, ତମ ଫେଭରେଟ୍ କିଏ?
ମୋ ଫେଭରେଟ୍ ଆଉ କିଏ, ବିରାଟ କୋହଲି, RCB fan.
ଭାଇ, ମୋତେ ତ ଜଣା ନାହିଁ RCB, CSK ଏଗୁଡ଼ା ମୁଁ ତ ଦେଖେ ହିଁ ନାହିଁ ତ।
ଆରସିବି ଦେଖିବ ନା, IPL ଟିକେ ଟିକେ ଦେଖିଲେ ତ ଜାଣିବ।
ନାଇଁ, IPL ତ ଦେଖୁନି, ବଟ୍
ଏଥରିକ ଚ୍ୟାଲେଞ୍ଜ କଲଣି ଯେହେତୁ, ଏଥରିକ ଦେଖିବାକୁ ପଡ଼ିବ ନିଶ୍ଚିନ୍ତ।
ନାଇଁ, ଯଦି ମୁଁ ଯେହେତୁ ଆଜି ଫୁଡ଼୍ ବନଉଛି, ତ ପ୍ରଥମେ ମୋ ହଜବେଣ୍ଡଙ୍କ ଫେଭରେଟ୍ ମାନେ ବିରାଟ କୋହଲିଙ୍କର ଫେଭରେଟ୍ ଫୁଡ଼୍ ବନେଇବି। ତ ସମସ୍ତଙ୍କୁ ଆଜି ଜଣାଥିବ, ମାନେ ପୁରା ଇଣ୍ଟରନେଟ୍ ଯାକ ତ ଛାଇ ଯାଇଥିଲା ଭିଡ଼ିଓ ମଝିରେ କି ବିରାଟ କୋହଲିଙ୍କର ଫେଭରେଟ୍ ଫୁଡ଼୍ ହେଲା ଛୋଲେ ଭଟୁରେ। ତ ଏବେ ଆମେ ମାନେ ଚାଲନ୍ତୁ ଯିବା, ଛୋଲେ ଭଟୁରେ ପାଇଁ ପ୍ରିପାରେସନ୍ କରିଦେବା। ଆକ୍ଚୁଆଲି ମୁଁ ଅଲରେଡ଼ି ପ୍ରିପାରେସନ୍ କରିସାରିଲିଣି, ତାପରେ ମୁଁ ସେ କ୍ଲିପ୍ଟା ଲଗେଇଦେବି ଯେଉଁଥିରେ ମୁଁ ପ୍ରିପାରେସନ୍ କରୁଥିଲି। ତ ଭାଇ, ବିରାଟ କୋହଲିର ମାନେ ଫେଭରେଟ୍ ଡିଶ୍ ଯେଉଁଟାକି ଛୋଲେ ଭଟୁରେ, ତା ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ ଚଲେଇଛି। ମାନେ ଗୋଟେ ରିଲ୍ ବି ସୁଟ୍ କରୁଛି ତା ସହିତ। ତ ଆଟ୍ ଏ ଟାଇମ୍ ମାନେ ସବୁ କାମ କଲାବେଳକୁ କଷ୍ଟ ତ ହେବ ହିଁ। ତ ଚଢ଼େଇ ଦେଇଛି, ମାନେ କୁକର୍ରେ ଚଢ଼େଇ ଦେଇଛି ଯେଉଁଟା ଛୋଲେଟା ଆମର ସିଝେଇବା ପାଇଁ। ଆଉ ତା ସହିତ ଏଠି ଭଟୁରେ ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଏଥିରେ ଦହି ନେଇଛି ଆଉ ତା ସହିତ ଲୁଣ ପକେଇଛି, ବେକିଂ ପାଉଡ଼ର, ବେକିଂ ସୋଡ଼ା। ଏଥିରେ ନା ମୋତେ ମଇଦା ପକେଇକି ୟାକୁ ଚକଡ଼ି ଦେବାର ଅଛି ଆଉ ଟିକେ ରିଫାଇନ୍ ତେଲ ବି ପକେଇଛି। ଏଠି ମୋ ସେଟଅପ୍ ଜୁଗାଡ଼ୁ ବାଲା ସେଟଅପ୍, କାହିଁକିନା ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ତ ଜୁଗାଡ଼ରେ ଜୁଗାଡ଼ରେ କାମ ତ ଚାଲିଛି। ତ ଭାଇ, ଅଟା ଚକଡ଼ିବାଟା ବହୁତ ବଡ଼ ଟାସ୍କ ମୋ ପାଇଁ, କାହିଁକିନା ମୁଁ ଅଟା ଜମା ଚକଡ଼େନି, ମୋ ହଜବେଣ୍ଡ ସବୁବେଳେ ଚକଡ଼ି ଦିଅନ୍ତି। ତ ମୁଁ ଭାବିଲି କି ଆମେ ଟିକେ ଏବେ ବୁଲିବାକୁ ଯିବୁ, ତା ପୂର୍ବରୁ ମୁଁ ଅଧା କାମ ସାରି ଦେଇଯିବି, କାହିଁକିନା ସୁଟ୍ କରିବାରେ ବହୁତ ଟାଇମ୍ ଲାଗୁଛି ଆଉ ଖାଇବାରେ ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ଭାବିଥିଲି କି ମୁଁ ଏବେ ହିଁ ଚକଡ଼ି ଚାକଡ଼ି ଦେବି ଆଉ ଛୋଲେଟା ସିଝେଇ ଦେଇକି ପଳେଇବି, ତ ଆସିଲା ପରେ ବନେଇବାକୁ ଇଜି ହେବ। ତ ଫାଇନାଲି ଅଟା ଚକଡ଼ା ହେଇଗଲା। ଯଦି ସତ କଥା କହିବି, ଏଥିରେ ଟିକେ ହଜବେଣ୍ଡ ହେଲ୍ପ କଲେ, କାରଣ ମୁଁ ଚକଡ଼ି ପାରୁନଥିଲି। ତ ଅଟା ଚକଡ଼ା ହେଇଗଲା, ଉପରେ ମୁଁ ଟିକେ ତେଲ ମାରିଦେଇକି ଏବେ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବି। ପାଇଲ? ଏଠି ନା ଆମ୍ବ ହେଇଛି, ଆମେ ରାସ୍ତାରେ ଦେଖିଲୁ ତ ଆସିଲୁ ଏବେ ଆମ୍ବକୁ ନେବା ପାଇଁ। ମୋ ହାତ ପାଇବ କି ନା ନାହିଁ ଦେଖିବା। ବୁଲି ବାଲିକି ଆସିଗଲୁଣି କେତେବେଳୁ, ଆଉ ବର୍ଷା ଯେହେତୁ ହେଉଥିଲା ସେଥିପାଇଁ କରେଣ୍ଟ ତ ପଳେଇ ଯାଇଛି। ଏବେ ମୁଁ ଦେଖନ୍ତୁ ମୋ ସେଟଅପ୍, ମୁଁ କେଉଁଥିରେ ସୁଟ୍ କରୁ। ଆଟଲିଷ୍ଟ ଆ ପାଇଁ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବଡ଼ କଷ୍ଟରେ ରୋଷେଇବାସ ଚାଲିଛି, ଲାଇନ୍ ଯେହେତୁ ପଳେଇ ଯାଇଛି। ଆଉ ଆମେ ଏବେ ମିଶିକି ଲେଟ୍ ହେଲାଣି, କିନ୍ତୁ ଫିର୍ ବି ଚଲେଇଛୁ। ସେ ତ ଡ୍ରେସ୍ ଚେଞ୍ଜ ବି କରିସାରିଲାଣି, କିନ୍ତୁ ମୁଁ ଏବେ ବି ସେଇ ଡ୍ରେସ୍ରେ ହିଁ କାମ ଚଲେଇଛି। ଆଉ ଏଠି ନା ମୁଁ ଏଠି ମସଲା ବନଉଛି, ଅଲରେଡ଼ି ଅଣ୍ଡର ପ୍ରୋସେସ୍। ଆଉ ଭଟୁରେଟା ବନିବ, ଛୋଲେ ବନିଗଲା ପରେ ଛୋଲେ, ତାପରେ ମୁଁ ଭଟୁରେ ପାଇଁ ଷ୍ଟାର୍ଟ କରିଦେବି ପ୍ରିପାରେସନ୍। ଭଟୁରେ ପାଇଁ ବି ଅଟା ଯେଉଁ ନା, ସେ ଭଟୁରେ ବାଲା ଅଟାଟା ଏଠି ଅଛି। ପୁରା ଚାରିଆଡ଼େ ଦେଖୁଥିବେ କେମିତି ଅସନା ମସନା ହେଇକି ପଡ଼ିଛି, କାହିଁକିନା ଭିଡ଼ିଓ ସୁଟ୍ ଚାଲିଛି। ତ ଯେଉଁ ପାର୍ଟଟା ଦେଖାଉଛି ସେଇ ରଖିକି ବାକି ପାର୍ଟଟା ଅବଭିୟସଲି ଅସନା ହେବ ତ ରୋଷେଇ କଲା ମାନେ। ତ କାମ ଫାଇନାଲି ଚାଲିଛି ଏବେ, ତ ଦେଖିବା କେତେବେଳେ ସରୁଛି। ଛୋଲେ ତ ରେଡ଼ି ହେଇଗଲା, ଏବେ ଭଟୁରେ ମାନେ ଚାଲିଛି ପାଳି। ଏଠି ଆସିଯାଇଛି ଏବେ ଟିକେ। ତ ଏବେ ଭଟୁରା ପୁରା ମସ୍ତ ମସ୍ତ ଭଟୁରା ଫ୍ରାଏ ଚାଲିଛି। ଏଇଟା ଲାଷ୍ଟ ଭଟୁରା ମୁଁ ଏବେ ପକାଉଛି ତେଲରେ। ତ ଦେଖନ୍ତୁ, ଭଟୁରା ପୁରା ମସ୍ତ ସେ ପୁରା ଫୁଲୁଛି, ମଜା ଆସିବ ଖାଇବା ପାଇଁ। ମୁଁ ଯେତେବେଳେ କଲି ନା ବାଗ ହେଲାନି, ଯେତେବେଳେ ସିଏ କଲେ ନା ବହୁତ ବଢ଼ିଆ ସେ ଫୁଲିଲା। ଦିଅ ଦେଖିବା କେମିତି କ'ଣ ହେଇଛି।
ଏକ ନମ୍ବର ଟେଷ୍ଟ।
ବଢ଼ିଆ ହେଇଛି ଭଟୁରାଟା, ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ତ ଏବେ ଆମେ ପୁରା ଭଲସେ ଯାଉଛୁ। ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି, ଶାନ୍ତିରେ ଆମେ ବସିବୁ ଆଉ ଡିନରଟା କରିବୁ। କୋହଲିର ଫେଭରେଟ୍ ଛୋଲେ ଭଟୁରେ।
The next morning.
Good morning all of you. ଏବେ ନା ସକାଳ ହେଇଗଲା। ତ ମୁଁ ଭାବିଥିଲି କାଲି ରାତିରେ ତ ଛୋଲେ ଭଟୁରେ କରିକି ଖାଇଥିଲୁ। ତ ଏବେ ମୁଁ ଫାଇନାଲି ଗାଧେଇକି ଆସିଗଲି ଠାକୁର ପୂଜା ସାରିକି। ବ୍ରେକଫାଷ୍ଟରେ ମୁଁ କ'ଣ ବନେଇବି ମୁଁ କିଛି ବୁଝିପାରୁନି। ତ ମୁଁ ବହୁତ ରିସର୍ଚ୍ଚ କଲା ପରେ ଫାଇନାଲି ଡିସାଇଡ଼୍ କଲି କି ମୁଁ ଶୁଭମନ ଗିଲ୍ର ଫେଭରେଟ୍ ଆଳୁ ପରଟା ବନେଇକି ଖାଇବି। ତ ଆଳୁ ପରଟା ପାଇଁ ଏବେ ଆଳୁ ରେଡ଼ି କରିଦେଲି। ଯାଉଛି ଏବେ ଅଟାଟା ଚକଟି ଦେବି। ମାନେ ସାଇଡ଼୍ ବାଇ ସାଇଡ଼୍ ଭିଡ଼ିଓ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ସକାଳୁ ସକାଳୁ ହିଁ ଥକିଗଲିଣି, କେମିତି କ'ଣ ବନେଇବି, ପୁଣି ଲଞ୍ଚ ଅଛି, ତାପରେ ସ୍ନାକ୍ସ ବି ଅଛି। ତ ସେଇଠି ମୋର 24 ଘଣ୍ଟା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଅଟା ଚକଡ଼ିବା ଆଉ ଆଳୁ ପରଟା ବନେଇବା। ଆଳୁ ପରଟା ପାଇଁ ଏବେ ମୋର ଆଳୁ ଏଠି ଅଲରେଡ଼ି ରେଡ଼ି ଅଛି, ଖାଲି ପରଟା ବନେଇବାର ଅଛି। ଲାଇଟ୍ ଅନ୍ କରିନି, ମୁଁ ଆସିଲି ଅଟା ନେବା ପାଇଁ। ଅଟା ନେଇକି ଏବେ ଅଟାଟା ଚକଟି ଦେଇକି ଆଳୁ ପରଟା ବନେଇ ଦେବାର ଅଛି।
ଏବେ ଅଟା ଆମେ ଚକଡ଼ୁଛୁ, ମାନେ ଆମେ ବୋଲେ ମୁଁ ଚକଡ଼ୁନି, ସେ ଚକଡ଼ୁଛନ୍ତି ଏପଟେ। ମୁଁ ଦେଖିବାକୁ ନାରାଜ, କହୁଛନ୍ତି ଭଲ ଦେଖାଉନି। ତ ଅଟା ଏବେ ସିଏ ଚକଡ଼ୁଛନ୍ତି। ଅଟା ଚକଡ଼ି ଦେଲା ପରେ ମୁଁ ପରଟା ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ମାନେ ଅଲରେଡ଼ି ତ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଆଳୁ ଅଲରେଡ଼ି ବନେଇ ଦେଇଛି। ତ ଏବେ ମୁଁ ପରଟା ବେଲିକି ତାକୁ ସେକିଦେବି ଆଉ ଆମ ବ୍ରେକଫାଷ୍ଟ ହେଇଯିବ ଆଳୁ ପରଟା। ବଢ଼ିଆ ସେ ମୁଁ ବେଲି ଦେଲି। ଏବେ ତାକୁ ସେକିଦେବା। ସେକିଦେଲା ପରେ ତାପରେ ଏନ୍ଜୟ କରିବା। ଆଉ ତାୱା ଗରମା ଗରମ ଆଳୁ ପରଟା ଏବେ ଆମର ରେଡ଼ି ହେଇଗଲା। ଆଉ ନିଜକୁ ରେଜିଷ୍ଟ କରିପାରୁନି। ଚାଲନ୍ତୁ ଖାଇଦେବା, ବ୍ରେକଫାଷ୍ଟ କରିନେବା। ବହୁତ ଜୋରେ ଭୋକ ଲାଗିଲାଣି। ମୋର ପର୍ସନାଲି ଆଳୁ ପରଟା ବହୁତ ପ୍ରିୟ, ତ ମୋତେ ବହୁତ ଭଲ ଲାଗୁଛି ଆଳୁ ପରଟା ଖାଇବା ପାଇଁ। ଷ୍ଟଫିଂ ପୁରା ମୁଁ ମସ୍ତ ସେ ଭରି ଭରିକି ଦେଇଥିଲି, ତ ଖାଇବାରେ ଆହୁରି ବେଶୀ ମଜା ଆସିଯାଉଛି। ତ ଭାଇ, ଏବେ ଲଞ୍ଚର ଟାଇମ୍ ତ ହେଇଗଲା। ଆଉ ଲଞ୍ଚରେ ଆମେ କେଉଁ କ୍ରିକେଟରର ଫେଭରେଟ୍ ଡିଶ୍ ବନେଇବା, ବହୁତ ମାନେ ଚିନ୍ତା କରି କରି ଫାଇନାଲି ମୁଁ ଡିସାଇଡ଼୍ କଲି କି ମୁଁ ଶିଖର ଧୱନର ଫେଭରେଟ୍ ଡିଶ୍ ମାନେ ହାଇଦ୍ରାବାଦୀ ବିରିୟାନୀ ବନେଇବାକୁ ଟ୍ରାଏ କରିବି। ତ ବିରିୟାନୀର ପ୍ରିପାରେସନ୍ ତ ପୁରା ଜୋରସୋରରେ ଚାଲିଛି। ମୁଁ ଏଠି ବରିସ୍ତା ବନଉଛି ଆଉ ଲାଇନ୍ ଚାଲିଗଲା। ମାନେ ଦେଖୁଛନ୍ତି ଷ୍ଟ୍ରଗଲ୍ କେଉଁ ଭଳିଆ ମୋର ହେଉଛି। ବେଶୀ ଲାଇନ୍ ଭାଲି କାଟୁଛନ୍ତି ଗଲା। ପିଆଜ ବାରିସ୍ତା ବନେଇଦେଲା ପରେ ମୁଁ ଚିକେନ୍ ବନେଇଦେବି। ଆଉ ରାଇସ୍ ଅଲରେଡ଼ି ରେଡ଼ି କରିଦେଇଛୁ, କାହିଁକିନା ଏତେ ଛୋଟ ଭିଡ଼ିଓରେ, ମାନେ ଯେତେବେଳେ ରିଲ୍ସ ଅପଲୋଡ଼ କରିବି ନା, ଛୋଟ ଭିଡ଼ିଓରେ ସବୁ ଜିନିଷ ଦେଖେଇବା ପସିବଲ୍ ବି ହେବନି। ଆଉ ଯଦି ବି ମୁଁ ଏ ଭିଡ଼ିଓରେ ପୁରା ବିରିୟାନୀର କୁକିଂ ପ୍ରୋସେସ୍ ଦେଖେଇବି ନା, ତ ପୁରା ଭିଡ଼ିଓ ପୁରା ଲମ୍ବା ହେଇଯିବ। ଏବେ ନା ଏଠି ଚିକେନ୍ କଷାଟା ରେଡ଼ି ହେଇଗଲାଣି। ଚିକେନ୍ କଷି ଦେଇଛି ମୁଁ, ଆଉ ଏପଟେ ସବୁ ରେଡ଼ି କରିଦେଲିଣି ଲେୟାରିଂ ପାଇଁ। ଫାଇନାଲି ବିରିୟାନୀକୁ ଦମ୍ ଦେବା ପାଇଁ ବସେଇଦେଲି। ଯୁଗାଡ଼ୁ ତରିକାରେ ଦମ୍ ଦେଇଛି। ତଳେ ରଖିଛି ତାୱା, ତାପରେ ବିରିୟାନୀର ଦେଗଟା ରଖିଛି, ଆଉ ତାପରେ ଏଇଠି ଏମିତି କଡ଼େଇରେ ପାଣି ରଖିକି ତାପରେ ଦେଇଦେଇଛି ତାକି ଦମ୍ଟା ଲାଗିଯାଉ। ତ 10-15 ମିନିଟ୍ ଏବେ ତାକୁ ଛାଡ଼ିଦେବା। ତା ଭିତରେ ବାକି ସବୁ ଜିନିଷ ଯେଉଁଗୁଡ଼ା ସବୁ ଏମିତି ଖଲାରା ମଚେଇଛି ନା, ଏଗୁଡ଼ା ସବୁ କ୍ଲିନ୍ କରିବା। ଆଉ ବାସନ ଯାହା ଯାହା ସବୁ ୟୁଜ୍ ହେଇଛି ତାକୁ ସବୁ ଧୋଇଦେବା, ତାକି ଖାଇଲା ବେଳେ ପୁରା କେବଳ ଶାନ୍ତିରେ ବସିକି ଯେମିତି ମୁଁ ଖାଇବି। ଏଇଟା ଖରାପ ହେଇଗଲା ନା କ'ଣ? ଆରେ ଭାଇ, ନୂଆଟା ହିଁ ଥରେ ଥରେ ୟୁଜ୍ ହେଇଛି, ଚାଲୁନି। ଭାଇ, ନୂଆଟା କେମିତି ଖରାପ ହେଲା ଭଗବାନ ଜାଣନ୍ତି। ମୁଁ ବି ଏଇଟାକୁ ଟ୍ରାଏ କରିନି, ମାନେ ବହୁତ ଦିନ ହେଲାଣି ରଖିଦେଇଥିଲି ଚପରଟାକୁ, ୟୁଜ୍ କରିନଥିଲି। ଏବେ ଦେଖିଲା ବେଳକୁ ଏଇଟା ଖରାପ ହେଇଗଲାଣି। ଦେଖିବା କ'ଣ ଯୋଗାଡ଼ କରିବା, ନହେଲେ କାଟିବା ହାତରେ। ଆଉ ଫାଇନାଲି ଆମ ବିରିୟାନୀ ରେଡ଼ି। ଆଉ ଏଠି ମୁଁ ପ୍ଲେଟ୍ରେ ବି ବାଢ଼ି ନେଇଛି। ଅଗେନ୍ କରେଣ୍ଟ ପଳେଇଲା। ଏଠି ଆମ ବିରିୟାନୀ ରେଡ଼ି, ଟେଷ୍ଟି ଟେଷ୍ଟି ଦେଖାହେଉଛି ପୁରା। ତ ଚାଲନ୍ତୁ ଟିକେ ଅନ୍ କ୍ୟାମେରା ଟ୍ରାଏ କରିଦେବା, ତାପରେ ମୁଁ ଖାଇବାକୁ ବସିଯିବି। ଫର୍ଷ୍ଟ ବାଇଟ୍ ମୋର। ବଢ଼ିଆ ହେଇଛି। ଆଉ ଏବେ ଟାଇମ୍ ହେଇଗଲା ସ୍ନାକ୍ସ ଖାଇବାର। ଆଉ ସ୍ନାକ୍ସରେ ମୁଁ କାହାର ଫେଭରେଟ୍ ବନେଇବି ବୋଲି ଭାବୁଥିଲି, ତ ମୋତେ ଦେଖାହେଲା ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟେ ଇଣ୍ଟରଭ୍ୟୁରେ ମାନେ ଶୁଣିଥିଲି ମୁଁ, ତାଙ୍କୁ ମ୍ୟାଗି ଖାଇବାକୁ ବହୁତ ପସନ୍ଦ। ତ ସିଏ କାଳେ ବହୁତ ମ୍ୟାଗି ଖାଆନ୍ତି। ତ ସେଥିପାଇଁ ମୁଁ ଭାବିଲି କି ମ୍ୟାଗି ବନେଇବା। ଆଉ ମ୍ୟାଗି ବନେଇଲେ ମୋର ଏକାଥରେ ସ୍ନାକ୍ସ ଆଉ ଡିନର୍ ବି ହେଇଯିବ। ଯଦି ରାତିରେ ଭୋକ କଲା, ଚ୍ୟାଲେଞ୍ଜ ତ ଓଭର ହେଇଯାଇଥିବ, ତାପରେ ଦେଖିବା ମୁଁ କ'ଣ ଖାଇବି କ'ଣ ନାହିଁ। ତ ଚ୍ୟାଲେଞ୍ଜ ପାଇଁ ଏବେ ମୋତେ ଇଭିନିଂ ସ୍ନାକ୍ରେ, ମାନେ ଲାଷ୍ଟ ଯେଉଁଟା ଆଜିର ଏ ଭିଡ଼ିଓର, ସେଥିରେ ମୁଁ ବନଉଛି ମୋର ବି ଫେଭରେଟ୍ ମ୍ୟାଗି। ତ ଚାଲନ୍ତୁ ମ୍ୟାଗି ବନେଇବା। ଆକ୍ଚୁଆଲି ନା ଭିଡ଼ିଓରେ କିଛି ସ୍ପେସିଫିକ୍ ମାନେ ରେସିପି ମ୍ୟାଗିର କହିନାହାନ୍ତି, ତ ମୋର ଯେଉଁଟା ଇଚ୍ଛା ମୁଁ ସେଇଟା ବନେଇଦେବି। ତ ମୁଁ ଖାଲି ନର୍ମାଲ୍ ପିଆଜ, ଲଙ୍କା ଆଉ ଟମାଟୋ ଦେଇକି, ଜିରା ଛୁଙ୍କ ଦେଇକି ଯେଉଁ ମ୍ୟାଗିଟା ବନା ହୁଏ ନା, ସେଇଟା ବନେଇବି। ମୋତେ ସେଇଟା ବହୁତ ପସନ୍ଦ। ମାନେ ଇଜିଲି ବି ବନିଯିବ, ତା ସହିତ ଟେଷ୍ଟି ବି ବହୁତ ଲାଗିବ। ତ ମୁଁ ଭାବିଛି ଏବେ ମୁଁ ସେଇଟା ବନେଇବି। ଆଉ ନା ତା ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ ଅଲରେଡ଼ି କରିଦେଇଛି, ମାନେ ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ଦେଇଛି। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ଏଇଠି ମୁଁ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି। ବସ୍ ଚାଲନ୍ତୁ ବନେଇବା ଏବେ ମ୍ୟାଗି।
ଏ ଯେଉଁ ମ୍ୟାଗିର ରେସିପି ମୁଁ ମୋ ସର୍ଟସରେ ଅଲରେଡ଼ି ସେୟାର କରିଛି ଇଟ୍ ୱିଥ୍ ପ୍ରିୱାଲା ଚ୍ୟାନେଲରେ, ବଟ୍ ଫିର୍ ବି ମୁଁ ଏବେ ଆପଣଙ୍କୁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି କ'ଣ ମୁଁ ବନାଏ ଏ ମ୍ୟାଗିଟା। ବହୁତ ହି ଡିଲିସିୟସ୍ ବନେ, ବହୁତ ଇଜିରେ ବନିଯାଏ, ତ ଆପଣ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଫାର୍ଷ୍ଟ ଏଠି ମୁଁ କିଛି ତେଲ ଗରମ ହେବାକୁ ରଖିଦେଇଛି। ତ ଏଥିରେ ମୁଁ ଟିକେ ଜିରା ପକାଇଦେଲି। ଜିରା ଟିକେ ଫୁଟିଗଲେ ଏଥିରେ ଆମେ କଞ୍ଚା ଲଙ୍କା, ଯାହାକୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ପକାଇବେ। ଫୁଟିବାରେ ଲାଗିଛି ପୁରା। ଲଙ୍କା ଟିକେ ଫୁଟିଗଲେ ସେଥିରେ ପୁରା ଇଜି ପିଆଜ ପକାଇଦେବା ନା। ପିଆଜ ସାଙ୍ଗରେ ମୁଁ ଏଠି ଟମାଟୋ ଗୁଡ଼ା ବି ପକାଇ ଦେଉଛି ଆଉ ଏକା ସହିତ ଆକୁ ସଟେ କରିବା। ଟିକେ ଲୁଣ, ଟିକେ ହଳଦୀ ପକାଇବା, ବାସ୍, that's ଇଟ୍। ଯଦି ରାଗ ପସନ୍ଦ ତାହେଲେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ପାଣି ଦେଇ ମ୍ୟାଗି ମସଲା ପକାଇ ମ୍ୟାଗିଟାକୁ ଉବାଲି ଦେବା ଆଉ ଆମ ମ୍ୟାଗି ରେଡ଼ି। ଏବେ ପାଣି ଉବଲିଗଲାଣି, ମୁଁ ଏଥିରେ ମ୍ୟାଗି ମସଲା ପକାଇ ଦେଇଛି। ତ ଏବେ ଆମେ ଏଥିରେ ମ୍ୟାଗି ନୁଡ଼ଲ୍ସଟା ପକାଇଦେବା। ଏବେ ୟାକୁ ଢାକିକି ପକାଇଦେବା। ମ୍ୟାଗିଟା ପୁରା ନୁଡ଼ଲ୍ସ କୁକ୍ ହେଇଗଲା ପରେ ଆମ ମ୍ୟାଗି ହେଇଗଲା ରେଡ଼ି। ଦେଖିବା ମ୍ୟାଗି କେତେ କ'ଣ ହେଲାଣି। ଆଉ ଟିକେ କୁକ୍ ହେବ। ଏବେ ନା ଆମ ମ୍ୟାଗି ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା ଆଉ ଏନ୍ଜୟ କରିବା। ବାସ୍ନାରେ ମୋର ପୁରା ପାଟିରୁ ଲାଳ ବାହାରିଲାଣି। ତ ଚାଲନ୍ତୁ ଏବେ ମ୍ୟାଗି ଟ୍ରାଏ କରିବା। ପୁରା ଡ୍ରାଏ କରିଦେଇଛି ମୁଁ, କାରଣ ମୋତେ ସୁପ୍ ବାଲା ପସନ୍ଦ ଯେ, ବଟ୍ ପ୍ଲେନ୍ ମ୍ୟାଗିରେ ସୁପ୍ ବାଲା ପସନ୍ଦ। ଏମିତି ତଡ଼କା ବଡ଼କାରେ ମୋତେ ସୁପ୍ ପସନ୍ଦ ନୁହେଁ। ତ ମୁଁ ପୁରା ଡ୍ରାଏ କରିଦେଇଛି ୟାକୁ। ଏତେ ଗରମ ଗରମ ତ ଭିଡ଼ିଓ ପାଇଁ ହିଁ ମୁଁ ଟିକେ ଖାଇଦେବି, ତାପରେ ବସିକି ଆରାମସେ ଏନ୍ଜୟ କରିବି। ମସ୍ତ ହେଇଛି। ବସ୍ ଟିକେ ଥଣ୍ଡା ହେଇଗଲେ ମୁଁ ଖାଇବି, କାରଣ ବହୁତ ପୁରା ଧୂଆଁ ବାହାରୁଥିବ, ଆପଣ ଦେଖୁଥିବେ, ବହୁତ ଗରମ।
ଆରେ, କଣ ଏକା ଏକା ଖାଇଯାଉଛୁ, ମତେ ଦଉନୁ ଏଇ ଦେ।
ନିଆ ନିଆ, ଟ୍ରାଏ କର। ହାର୍ଦ୍ଦିକ ପାଣ୍ଡ୍ୟାର ଫେଭରେଟ୍ ମ୍ୟାଗି।
ଟେଷ୍ଟି।
ତ ଚାଲ ଏବେ ସେପଟକୁ ନେଇକି ଏନ୍ଜୟ କରିବା, ପୁରାଟା ଖାଇବା ବସିକି ୟାକୁ। ଆଜିର ଆମର ଡିନର ତ ଏଇଟା ହିଁ। ତ I Hope କି ଆପଣମାନଙ୍କୁ ଆଜିର ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା ଭଲ ଲାଗିଛି ନା, ତ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ନା ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯେମିତି ଭଲ ଭ୍ୟୁ ଆସିବ, ତ ଭ୍ୟୁ ବାଲା ଆସିଲେ ମୋର ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆଣିବାକୁ ଇଚ୍ଛା ହେବ। ଆଉ ହଁ, ଆପଣଙ୍କ ଦିମାଗରେ ଯଦି କିଛି ଅଛି ଏମିତି ଭିଡ଼ିଓ ଯେଉଁଟାକି ମାନେ ଚ୍ୟାଲେଞ୍ଜ ଭିଡ଼ିଓ ଯେଉଁଟାକି ମୁଁ କରିପାରିବି, ତ ସେଇଟା ଆପଣ କମେଣ୍ଟ କରନ୍ତୁ। ତ ମୁଁ ନେକ୍ସଟ ସେ ଭିଡ଼ିଓଟା ଆଣିବାକୁ ଟ୍ରାଏ କରିବି ଆଉ ଆପଣମାନଙ୍କୁ ସାଉଟ୍ ଆଉଟ୍ ବି ନିଶ୍ଚିନ୍ତ ଦେବି। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଫ୍ୟୁଚରରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମା ବି ଭୁଲିବେନି। ଇନଷ୍ଟାଗ୍ରାମର ମୁଁ ଯେଉଁଟା ପ୍ରୋଫାଇଲ୍ ଲିଙ୍କ୍ ସେଇଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଯଦି ଫୁଡ଼୍ କଣ୍ଟେଣ୍ଟ ଆପଣ ଏମିତି ଦେଖିବାକୁ ଚାହୁଁଛନ୍ତି ତ ଇଟ୍ ୱିଥ୍ ପ୍ରିୟୁ ବାଲା ଚ୍ୟାନେଲକୁ ଜମା ବି ଫଲୋ କରିବାକୁ ଭୁଲନ୍ତୁନି। ତାର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଥିରେ ମୁଁ ଡେଲି କିଛି ନା କିଛି ରେସିପି ଭିଡ଼ିଓ ହଉ କି ଫୁଡ଼୍ ରିଭ୍ୟୁ ହଉ କରୁଥାଏ। ତ ସେ ମାନେ ଚ୍ୟାନେଲକୁ ଚେକ୍ ଆଉଟ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you for watching my video.